ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସହାୟତାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନ ତରଫରୁ 23 ଫେବୃଆରୀରୁ 25 ଫେବୃଆରୀ 2023 ପର୍ଯ୍ୟନ୍ତ ବିଭିନ୍ନ ପଞ୍ଚାୟତ ପ୍ରତିନିଧିଙ୍କ ଏକ ତିନିଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସୋହେଲା ବ୍ଲକର ଜିପିଓ ଏମ୍ଡି ଆକବର ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଶ୍ରୀମତୀ ରୋଜାଲିନୀ ଭୂୟାଁ ସହଯୋଗ କରିଥିଲେ। ଏହି ତାଲିମ କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ଅନୁଷ୍ଠାନର ତାଲିମଦାତା ଶ୍ରୀଯୁକ୍ତ ଭୁବନେଶ୍ୱର ଦେବତା ଓ ସରିକା ରାଉତ ୱାର୍ଡ ସଭ୍ୟ ବା ସଭ୍ୟାମାନଙ୍କର ଭୂମିକା, ଦାୟିତ୍ୱ ଓ ଗ୍ରାମ୍ୟ ପଞ୍ଚାୟତର ଭୂମିକା ଉପରେ ତାଲିମ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୁଇ ଗୋଟି ପଞ୍ଚାୟତରୁ ଯଥା ରେଙ୍ଗାଲି ଓ ଡୁମେରପାଲିର ବିଭିନ୍ନ ୱାର୍ଡରୁ ସଭ୍ୟ ସଭ୍ୟାମାନେ ଯୋଗଦାନ କରିଥିଲେ। ପରିଶେଷରେ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ ଓ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରଗଡ଼ ସୋହେଲାରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।